ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଚାରୋଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ଓ ପବନ ଦଣ୍ଡାବାଡ଼ି, ଯଶମନ୍ତପୁର, ବୋଦାପୁଟ ଏବଂ କାଠପଡ଼ା ପଞ୍ଚାୟତରେ ତାଣ୍ଡବ ରଚିଥିଲା। ଏହାର ପ୍ରଭାବରେ ଅନେକ ଘରର ଛପର ଉଡ଼ିଯିବା ସହ ବହୁ ଘର ଭୁଶୁଡ଼ି ପଡ଼ିଛି। ଅଧିକାଂଶ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବିଭିନ୍ନ ପକ୍ଷୀଙ୍କର ମୃତ୍ୟୁ ଘଟିଛି। ଏପରିକି ପୋଖରୀର ମାଛ ମଧ୍ୟ କୁଆପଥର ମାଡ଼ରେ ମରିଯାଇଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ଦିନ 11ଟା ଯାଏଁ ଡ୍ରେନ୍ରେ କୁଆପଥର ଜମାଟ ବାନ୍ଧି ରହିଥିଲା।
ଅଚାନକ ଝଡ଼ ବର୍ଷା ଆସିକି ଘର ଦ୍ୱାର ସବୁ ଛିନ୍ଭିନ୍ କରିଦେଇଛି। ଏଥିଯୋଗୁଁ ମୁଁ ସରକାରକୁ ଅନୁରୋଧ କରେ ଯେ ଘର ଭାଙ୍ଗିଥିବା ବ୍ୟକ୍ତିମାନଙ୍କୁ ଯେମିତି କ୍ଷତିପୂରଣ ଦିଆଯିବ, ଘର ଦିଆଯିବ, ଏଥିପାଇଁ ମୁଁ ଓଡ଼ିଶା ସରକାର, ସେଣ୍ଟ୍ରାଲ ସରକାରକୁ ମୁଁ ଅନୁରୋଧ କରେ। ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସରକାରକୁ ଅନୁରୋଧ କରୁଛି।
ରାତିରେ ଭୟଙ୍କର ପବନ ଏବଂ ବର୍ଷା ହେବାରୁ ଲୋକେ ନିଜକୁ ରକ୍ଷା କରିବା ପାଇଁ ବାଟ ପାଇନଥିଲେ। ଘରର ଛପର ଉଡ଼ିଯିବାରୁ ଅସହାୟ ଅବସ୍ଥାରେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ଖୋଜି ସ୍କୁଲ ଘର, କମ୍ୟୁନିଟି ସେଣ୍ଟରରେ ରାତି କଟାଇଥିଲେ। ଯେଉଁମାନେ ପନିପରିବା ଚାଷ କରିଥିଲେ, କୁଆପଥର ମାଡ଼ରେ ସବୁ ନଷ୍ଟ ହୋଇଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷା ସାଙ୍ଗକୁ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯାଇଥିବାରୁ ଲୋକଙ୍କର ଦୁଃଖ ଆହୁରି ବଳି ପଡ଼ିଥିଲା। କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି।
ବୈପଡ଼ା ବ୍ଲକରେ ପ୍ରାୟ 4-5ଟା ପଞ୍ଚାୟତରେ ହଠାତ୍ କୁଆପଥର ବର୍ଷା, ପବନ ଏବଂ ଗୁଡ଼ାଏ ଘର 4ଟା ପଞ୍ଚାୟତ, କାଠପଡ଼ା ପଞ୍ଚାୟତର ବେଶୀ ହେଇଛି। ତା ସହିତ ଦଣ୍ଡାବାଡ଼ି ଏବଂ ଦଶବନ୍ତପୁର, ଚିପାକୁର, ବଦାପୁଟ ଏଇ 5ଟି ପଞ୍ଚାୟତରେ ଗୁଡ଼ାଏ ଘର ଉଡ଼ିଯାଇଛି, ଯଦ୍ୱାରା ଲୋକ ବହୁତ ଆଶ୍ରୟ ନେଇଛନ୍ତି କମ୍ୟୁନିଟି ହଲ୍, ସ୍କୁଲରେ। ସରକାରଙ୍କ, ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ସେ ପଞ୍ଚାୟତ ଗୁଡ଼ାକର ଲୋକଙ୍କୁ ଯାଇ ଆଶ୍ରୟ ଦିଅନ୍ତୁ ଏବଂ ଜରି ଖଣ୍ଡେ ଦେଇ ପଳା ଆସୁଛନ୍ତି ସର୍ବୋପରି, ସେପରି କରନ୍ତୁ ନାହିଁ। ଏବଂ ସେମାନଙ୍କୁ ଖାଇବା ପିଇବା ବି ଅଭାବ ଅଛି, ଯେଉଁଥିରେ ଗୁଡ଼ାଏ ପଶୁପକ୍ଷୀ ବି ଗତକାଲି ହଠାତ୍ ଯେଉଁ ଗଛରେ ଥିଲେ ସେମାନେ ବି ମରି ପଡ଼ିଛନ୍ତି, ସେଇଟା ବି ସଫା କରନ୍ତୁ। ଯେଉଁମାନେ କ୍ଷତିପୂରଣ କରୁଛନ୍ତି, ଯଥାଶୀଘ୍ର ଯାଇ ସରକାର ସେମାନେ କ୍ଷତିପୂରଣ କରନ୍ତୁ।
ଦଣ୍ଡାବାଡ଼ି ପଞ୍ଚାୟତର କ୍ଷତିଗ୍ରସ୍ତ ଗ୍ରାମରେ ପହଞ୍ଚି ରାଜସ୍ୱ ବିଭାଗ ଏବଂ ଗୁପ୍ତେଶ୍ୱର ରେଞ୍ଜର କ୍ଷୟକ୍ଷତି ଆକଳନ କରିଛନ୍ତି। ଅଗ୍ନିଶମ ବାହିନୀ ଯଶବନ୍ତପୁର, ବୋଦାପୁଟ ପଞ୍ଚାୟତରେ ପହଞ୍ଚି ରାସ୍ତା ଅବରୋଧ କରିଥିବା ଗଛଗୁଡ଼ିକୁ କାଟି ସଫା କରିଥିଲେ। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ବୈପାରିଗୁଡ଼ା ବ୍ଲକରେ ପ୍ରଥମ ଥର ପାଇଁ ଘଟିଥିବା କୁହାଯାଉଛି। କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।